କବିସୂର୍ଯ୍ୟନଗର ବିଧାୟକଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଜୋରଦାର ବିରୋଧ କଲେ ଖୋଦ୍ ଦଳୀୟ କର୍ମୀ। ରାସ୍ତା ଉନ୍ନତିକରଣ ପାଇଁ ଶିଳାନ୍ୟାସ ପୂର୍ବରୁ ଭାଙ୍ଗିଦେଲେ ଫଳକ। ଶିଳାନ୍ୟାସ ପୂର୍ବରୁ ଦୁଇ ଦୁଇଟି ଫଳକକୁ ଭାଙ୍ଗି ଦେଇଛନ୍ତି ବିଜେପି କର୍ମୀ ତଥା ସାଂସଦଙ୍କ ସମର୍ଥକମାନେ। ଗଞ୍ଜାମ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେପି ଦୁଇ ଫାଳ। ଗୋଟିଏ ପଟେ ବିଧାୟକ ପ୍ରତାପ ଚନ୍ଦ୍ର ନାୟକଙ୍କ ଗୋଷ୍ଠୀ, ଅନ୍ୟପଟେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକଙ୍କ ଗୋଷ୍ଠୀ। ବିଧାୟକ ଓ ସାଂସଦଙ୍କ ଉଭୟ ଗୋଷ୍ଠୀ ମଧ୍ୟରେ ଧୀରେ ଧୀରେ ବିବାଦ ତେଜିବାରେ ଲାଗିଛି। ଭୂତସରସିଂଠାରୁ ବୁଢ଼ାମ୍ବ ପୂର୍ତ୍ତ ବିଭାଗ ରାସ୍ତାର ଉନ୍ନତିକରଣ ପାଇଁ 17 କୋଟି ଏବଂ ଗୁଡ଼ିଆଳିରୁ ଟଙ୍କାଛାଇ ରାସ୍ତାର ଉନ୍ନତିକରଣ ପାଇଁ 7 କୋଟି ଅନୁଦାନ ଆସିଛି। ଏନେଇ ଆଜି ଶିଳାନ୍ୟାସ ହେବାର ଥିଲା। ତେବେ ଏହା ପୂର୍ବରୁ ଫଳକ ଭାଙ୍ଗିଦେଲେ ସାଂସଦଙ୍କ ସମର୍ଥକ। ଫଳକରେ ସାଂସଦଙ୍କ ନାମ ନଥିବାରୁ ଅସନ୍ତୋଷ ପ୍ରକାଶ କରି ଭାଙ୍ଗି ଦେଇଛନ୍ତି ବିଜେପି କର୍ମୀ। ସାଂସଦଙ୍କ ନାମ ନାହିଁ, କେବଳ ବିଧାୟକଙ୍କ ନାମ ହିଁ ରହିଛି, ଯାହାକୁ ନେଇ ତୀବ୍ର ହୋଇଛି ଅସନ୍ତୋଷ। ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନରେ ବିଧାୟକ ନିଜ ନାମକୁ ଲେଖି ସାଂସଦଙ୍କ ନାମକୁ ବାଦ୍ ଦେଉଥିବା ଅଭିଯୋଗ କରିଛନ୍ତି ସାଂସଦଙ୍କ ସମର୍ଥକ। ବିଧାୟକଙ୍କ ଏଭଳି ଫଳକ ରାଜନୀତିକୁ ବିରୋଧ କରିବା ସହ ଶିଳାନ୍ୟାସ ହେବା ପୂର୍ବରୁ ଭାଙ୍ଗି ଦିଆଯାଇଛି ଫଳକ। ତେବେ ଏନେଇ ବିଧାୟକ ଓ ସାଂସଦଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, viral news,